ଡିସେମ୍ବର 26 ବିଜେଡିର ପ୍ରତିଷ୍ଠା ଦିବସ। ଏହି ଦିନ ବିଜେଡିକୁ 25 ବର୍ଷ ପୂରିବ। ଏହାକୁ ସ୍ମରଣୀୟ କରିବା ପାଇଁ ବଡ଼ ଧରଣର ଉତ୍ସବ ଆୟୋଜନ ପାଇଁ ଦଳୀୟ ନେତା ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିଷ୍ଠା ଦିବସକୁ ରାଜ୍ୟ ସ୍ତରରେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ଷସାରା ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ବରିଷ୍ଠ ବିଜେଡି ଉପସଭାପତି ତଥା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସରକାରୀ ବାସଭବନରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ପ୍ରଣବ ବଳବନ୍ତରାୟ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ 15ରୁ ଅଧିକ ନେତା ପ୍ରତିଷ୍ଠା ଦିବସ ଉତ୍ସବକୁ ସଫଳ କରିବା ପାଇଁ ଆଲୋଚନା କରିଛନ୍ତି। ଏହାପରେ ନେତାମାନେ ନବୀନ ନିବାସ ଯାଇ ସୁପ୍ରିମୋଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଦଳ ବର୍ଷେ ବ୍ୟାପୀ କାର୍ଯ୍ୟକ୍ରମ ଘୋଷଣା କରିବ।
ଏଇ 26 ତାରିଖ ଯେଉଁ 25 ବର୍ଷ ହେଉଛି ବିଜେଡ଼ିର, ଏଇ ବର୍ଷ ଯାକ କ'ଣ ହେବ ପରେ କ୍ୟାଲେଣ୍ଡର ନିର୍ଦ୍ଧାରିତ କରିବେ ଦଳ ସଭାପତିଙ୍କ ଅନୁମୋଦନରେ। ଏବେ ସେ ଅନୁମତି ଦେଇଛନ୍ତି ଯେ 26 ତାରିଖ ଦିନ ରାଜ୍ୟସ୍ତରୀୟ କରିବା ପାଇଁ ଏବଂ ଡିଟେଲ ତାର ଟାଇମିଂ, ତାର ପ୍ଲେସ୍, ଲୋକେସନ୍ ଏସବୁ ଗୁଡ଼ିକ ପଡ଼ିଆ ଫଡ଼ିଆ ନିର୍ଦ୍ଧାରିତ ହେଇଗଲା ପରେ ସବୁ ବ୍ଲକ ଆଉ ୟୁଏଲ୍ବିର ଯେଉଁମାନେ ଆମ ଫଙ୍କସନାରିଜ ଅଛନ୍ତି, ଛାମୁଆ ସଂଗଠନର କର୍ମକର୍ତ୍ତା ଅଛନ୍ତି, ସେମାନେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
1997 ମସିହା ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠା ହୋଇଥିଲା। ଏହା ଭିତରେ 2000 ମସିହାରୁ ଏଯାଏ ରାଜ୍ୟବାସୀଙ୍କୁ ସ୍ଥିର ସରକାର ଦେଇଛି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 4.5 କୋଟି ଓଡ଼ିଆ ମୋ ପରିବାର ସଂକଳ୍ପ ନେଇ ବିଜେଡି ରାଜ୍ୟବାସୀଙ୍କ ସେବା କରିଆସୁଛି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଓ ଲୋକାଭିମୁଖୀ ଯୋଜନା ଦେଶରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିଛି। 25 ବର୍ଷର ସେବାକୁ ପାଥେୟ କରି ଦଳ ଆଗକୁ ବଢ଼ିବ ବୋଲି ମନ୍ତ୍ରୀ ଓ ବିଧାୟକ କହିଛନ୍ତି।
ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ 25 ବର୍ଷରେ ପଦାର୍ପଣ କରିଛି। ଲୋକଙ୍କ ଭଲ ପାଇବାକୁ ନେଇକରି ଏ ଦଳ ଆଗେଇ ଆଗେଇ ଚାଲିଛି। ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ନିର୍ଦ୍ଦେଶରେ ଏ ଦଳ ଆଗେଇ ଚାଲିଛି ଓଡ଼ିଶାବାସୀଙ୍କ ସେବାରେ। ନିଶ୍ଚିତ ଭାବରେ ଭଲ ଭାବରେ ପାଳନ କରାଯିବ। ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ, ଲୋକଙ୍କ ସେବା କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଆଗାମୀ ପ୍ରତିଷ୍ଠା ଦିବସ।
ସାରା ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଜି ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି। ଏଇ ଯେଉଁ ନିଷ୍ଠାପର ଉଦ୍ୟମ ଆରମ୍ଭ ହେଇଥିଲା, ତାକୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଯେଉଁ ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏବଂ ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ସଦିଚ୍ଛା ଏବଂ ଆଶୀର୍ବାଦରେ ଏହା ସମ୍ଭବ ହେଉଛି, ସେଇ ଦଳ ବିଜୁବାବୁଙ୍କ ନାମରେ ନାମିତ, ଆଦର୍ଶରେ ଅନୁପ୍ରାଣିତ ଆଜି 25 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି।
ପୁରୀରେ ବିଜେଡି ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଲକ୍ଷ୍ୟ ରଖିଛି। ଏହି ଅବସରରେ ରକ୍ତଦାନ, ବୃକ୍ଷରୋପଣଠାରୁ ଆରମ୍ଭ କରି ବିଭିନ୍ନ ଜନସେବା କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଅଧିକ ତ୍ୱରାନ୍ୱିତ କରାଯିବା ସହ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।